ଏସସିଇଆରଟିର ଡାଇରେକ୍ଟର ମହୋଦୟା, ଗତକାଲି ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅତି ତତ୍ପରତାର ସହ କହିଲେ ଯେ ମୁଁ ଗୋଟେ ହାଇ ଲେଭେଲ କମିଟିଟେ ତିଆରି କରୁଛି, ଯିଏ ଗୋଟେ ଏତେ ବଡ଼ ଭୁଲ ହେଇଛି, ଯୋଉଠି ଓଡ଼ିଶାର ଭବିଷ୍ୟତକୁ ଚୁଲିରେ ନେଇ ପକେଇବା ପାଇଁ ଯୋଉ ଉଦ୍ୟମ ହେଇଛି, ସେ ଜାଗାରେ ଓଡ଼ିଶାର ଭବିଷ୍ୟତକୁ ଯେହେତୁ ନଷ୍ଟ କରିବା ପାଇଁ ଗୋଟେ ଉଦ୍ୟମ, ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହବ। ଆଜି ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଆପଣଙ୍କର ଆଜି ଆପଣ ପଠେଇଛନ୍ତି ଆପଣଙ୍କ ଡାଇରେକ୍ଟରକୁ, ଏସସିଇଆରଟିର ଡାଇରେକ୍ଟର, ଯିଏ ଅନାମଧେୟ ଲୋକ, ଯେଉଁମାନେ ସମସ୍ତେ ଲୋକମାନେ କିଏ ଦିଲ୍ଲୀରେ ଅଛନ୍ତି, କିଏ ଅଣ ଓଡ଼ିଆ, ତାଙ୍କୁ ଆଣିକିରି ବହି ତିଆରି କଲେ, ତାଙ୍କୁ ପଇସା ପତ୍ର ଦେଲ, ତାଙ୍କୁ ସବୁ କଲ। ଆଜି କ'ଣ କରୁଛ ନା ବହିଟି ପଳେଇଲାଣି ସ୍କୁଲକୁ, କରେକ୍ସନ କରିବେ ସ୍କୁଲରେ ଟିଚର। ବନ୍ଧୁଗଣ, ଆପଣମାନେ କୁହନ୍ତୁ, ଯଦି ସ୍କୁଲରେ ଟିଚର ମାନେ କରେକ୍ସନ କରି ପାଠ ପଢେଇବେ, ତାହେଲେ ଆପଣ ବହିଟି ଲେଖିବା ପାଇଁ ସେଇ ସ୍କୁଲର ଶିକ୍ଷକମାନଙ୍କୁ ଦେଲେନି? ମତେ ତ ଲାଗେ ଯେ ଗୋଟେ ସ୍କୁଲର ଶିକ୍ଷକ, ସେ ଯେକୌଣସି ଭାଷାରେ ହଉ, ଆମମାନେ ତ ଆଜି ପର୍ଯ୍ୟନ୍ତ ମୋ ସ୍କୁଲର ସାଂସ୍କ୍ରିଟ ଟିଚରକୁ ମୁଁ ମରିଯିବି ସିନା ତାଙ୍କୁ କେବେ ଲାଇଫରେ ଭୁଲି ପାରିବିନି। ବିଭିନ୍ନ ଜାଗାରେ ଆମେ କ'ଣ ଦେଖୁଛେ, ସେମାନଙ୍କର ଜ୍ଞାନ ଗରିମା ଆମେ ରିକଗ୍ନାଇଜ କରୁନେ। ଗୋଟେ ପୁରପଲ୍ଲୀର ସ୍କୁଲ, ମୁଁ ପୁରୀର କାକଟପୁର ମୋର ଘର, ସେଇଠି ମୋର ସ୍କୁଲଟେ ରହିଛି। ସେ ସ୍କୁଲରେ ଯୋଉ ଟିଚର ପଢେଇବ, ଯେମିତି ପଢେଇବେ ସେ ଟିଚର, ସରି, ଯେମିତି ସେ ପଢେଇବେ, ସମାନ କ'ଣ ଭୁବନେଶ୍ୱରର ଯୋଉ ଟିଚର ଥିବେ, ସେ ଏକା ପାଠ ଏକା ଜିନିଷ ଠିକ ସେ ଗୋଟେ ସମାନ ତତ୍ତ୍ୱ ଦେଇକିରି ସିଏ ବୁଝେଇ ପାରିବେ ତ? ମ୍ୟାଡମ ଏସସିଇଆରଟିର, ତାଙ୍କ ନାଁ ନେବି ନାହିଁ, ଆପଣ ହଠାତ୍ କିନି ଆସିଛନ୍ତି, ନାଁ ନେବାକୁ ଭଲ ଲାଗୁନାହିଁ। ଆପଣ ଜଣେ ଭଉଣୀ, ଆପଣ ଆସିକିରି କହୁଛନ୍ତି କ'ଣ ନା ବହି ସ୍କୁଲକୁ ଦିଆ ହେଇଯାଇଛି। ଆପଣ ଦିଲ୍ଲୀରେ ସିକ୍ୟୁରିଟି ଖର୍ଚ୍ଚ ପାଇଁ କୋଟି କୋଟି ଟଙ୍କାର ଖର୍ଚ୍ଚ ରାଜି ହେଇଯାଉଛନ୍ତି, ପିଲାଙ୍କର ଭବିଷ୍ୟତ ଚୁଲିକୁ ଯାଉଛି, ଆପଣ ସେ ଖର୍ଚ୍ଚ ବହିକୁ ୱିଡ୍ର କରିପାରିବେ ନାହିଁ? ଯୋଉ ବହିରେ ହାମ୍ପିର ଫଟୋ ଆମେ ଦେଖେଇବୁ ଆମର କୋଣାର୍କର ମନ୍ଦିର ହିସାବରେ, ଓଡ଼ିଶାର ବିଧାନସଭା ଜାଗାରେ ଆମେ କର୍ଣ୍ଣାଟକାର ବିଧାନସଭାକୁ ନେଇକିରି ଦେଖେଇବା। ଅଲ୍ଟିମେଟଲି ଆମେ ଆମ ଜାତିକୁ, ଆମ ଭାଷାକୁ କୋଉ ଲେଭେଲକୁ ନଉଛେ? ଆଉ ଆଜି ଧୃଷ୍ଟତା ଦେଖନ୍ତୁ, ଏ ଧୃଷ୍ଟତା ଆପଣ ଭାବନ୍ତୁ, ମୁଖ୍ୟମନ୍ତ୍ରୀ କାଲି କହିଛନ୍ତି ହାଇ ଲେଭେଲ କମିଟି ରିଭ୍ୟୁ କରିବ। ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଆଜି ସେ ଅର୍ଡରକୁ ଖାତିର କଲେନି। ଆଜି ତାଙ୍କ ଡାଇରେକ୍ଟରକୁ କହିଲେ, କହ ବହି ଦିଆହେଇଛି, ଟିଚର କରେକ୍ସନ କରିବେ। ତାର ମାନେ କ'ଣ? ତାର ମାନେ ଆପଣମାନେ ହେଲେ, ବିରୋଧୀ ଦଳ ହେଲେ, ସାଧାରଣ ଲୋକ ହେଲେ, ଏସବୁ ଭକୁଆ। ଆପଣ 1678ଟା ଭୁଲ କରିବେ, ଆପଣଙ୍କୁ କେହି କିଛି କହିବେ ନାହିଁ। କଣ ନା ରାଜନୀତି ଚାଲିଛି? ଆମୂଳ ଚୂଳ ଗୋଟେ ବହିଟେ ଭୁଲ, ମୋ ଗାଁର ସେ ଯୋଉ କୁନି ପିଲା, ଯାହା ବାପା ଦିନ ରାତି ଖଟୁଛି, ତା ପିଲା କଣ ପାଇଁ ପଢିବ ଗୋଟେ ତ୍ରୁଟିପୂର୍ଣ୍ଣ ବହିଟେ? କାହିଁକି ସେ ପଢିବ ସେ ବହି? କାହିଁ ନିଜକୁ ଭୁଲ ଇନଫର୍ମେସନ ଦବ? କିନ୍ତୁ ଦୁଃଖର କଥା, ଦିଟି ଯାକ କେସରେ ଦେଖନ୍ତୁ। ପ୍ରଥମ କେସ୍ ଆପଣଙ୍କୁ ଦେଲି, ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟେ ତଥ୍ୟ ଆସେମ୍ବଲିରେ ଦଉଛନ୍ତି। ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟମନ୍ତ୍ରୀଙ୍କଠୁ ବି ବଡ ମନ୍ତ୍ରୀ, ସିଏ ଗୋଟେ ଦଉଛନ୍ତି ପ୍ରେସକୁ ବାଇଟ୍, ଯୋଉଥିରେ ପୁରା ମିଛ, କିନ୍ତୁ ପୁରା ମିଛ। ଯଦି ତାଙ୍କର ଗଟ୍ସ ଅଛି, ତଥ୍ୟ ସହ ଆମକୁ କାଟନ୍ତୁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ନିଚା ଦେଖେଇବା ପାଇଁ ସିଏ ଦେଇଛନ୍ତି ଷ୍ଟାଟିଷ୍ଟିକ୍ସ, ଯୋଉ ଷ୍ଟାଟିଷ୍ଟିକ୍ସ ନେଇକିରି ସରକାର ଅପଦସ୍ଥ ହବ ଆଗକୁ। ଦ୍ୱିତୀୟ କ୍ଷେତ୍ରରେ ଦେଖିଲେ ନିତ୍ୟାନନ୍ଦ ଗଣ୍ଡବାବୁଙ୍କର ଷ୍ଟେପ୍, 10 ଦିନ ହେଲାଣି କହିଲେଣି ହେଇଯିବ ଆପଣଙ୍କର ଭତ୍ତା, ହେଇଯିବ ଭତ୍ତା, ଦେଇ ଦଉଛୁ ଭତ୍ତା। ଚିଫ ସେକ୍ରେଟାରୀ କାଲି ପଳେଇ ଆସିଲେ, ଭତ୍ତା ସବୁ ରାଜ୍ୟରେ ହେଇଛି, ଆମ ରାଜ୍ୟରେ କିଛି ନାହିଁ, ସବୁ ଏକା ଦିନେ ଦେଇଦବୁ। ଆଉ କିଏ କହିଲାଣି 3 ମାସର ଏକା ଥରେ ଦେଇଦେବୁ। ଆପଣ ସବୁଦିନ କାହିଁ ଖାଉଛନ୍ତି? 6 ଦିନରେ ଗୋଟେ ଥର ସବୁ ଖାଇଯାଉନାହାନ୍ତି? ଯିବ କାମ ତ ତୁଟିଯିବ। ଆଉ 6 ଦିନରେ ଏକା ଦିନେ ଯାହା ପାଇବେ, କନ୍ଦମୂଳ ପାଆନ୍ତୁ, ଆଳୁ ପାଆନ୍ତୁ, ବୋଇତାଳୁ ପାଆନ୍ତୁ, ସବୁ ଧରିବେ ଖାଇବେ। ଆରେ ଇଏ କି କଥା? କାହିଁ ଏମିତି ନ୍ୟୁନ ବୋଲି ଭାବୁଛ? କାହିଁ ଏମିତି ଭାବୁଛ ଯେ ତୁମେ ମନ୍ତ୍ରୀ, ବାକି ସବୁ ହଉଛନ୍ତି ମାନେ ପୋକ ମାଛି, ଏସବୁ ଯାହା ଚାହିଁବ ସେଇଟା କରିବ? କିନ୍ତୁ ୟା ଭିତରେ ଗୋଟେ ସିକ୍ରେଟ ଜିନିଷ ରହିଛି। ସିକ୍ରେଟ ଜିନିଷଟି କଣ? ଦୁଇଟି ଯାକ କ୍ଷେତ୍ରରେ ଆପଣ ଦେଖିଲେ ମୁଖ୍ୟମନ୍ତ୍ରୀଙ୍କର ଗରିମାମୟ ପୋଷ୍ଟକୁ ଏମାନେ ଖାତିର କରୁନାହାନ୍ତି।
ଏମାନେ ଜାଣି ଜାଣିକିରି ତାଙ୍କୁ ଅପଦସ୍ଥ କରିବା ପାଇଁ ପୃଥ୍ୱୀରାଜ ବାବୁ ହୁଅନ୍ତୁ କିମ୍ବା ନିତ୍ୟାନନ୍ଦ ଗଣ୍ଡ ବାବୁ ହୁଅନ୍ତୁ, ଏ ଦି ଜଣ ଯାକ ତାଙ୍କର ଉଦ୍ୟମ ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ନିଚା ଦେଖେଇବେ ଆଉ ତା ମାଧ୍ୟମରେ ଓଡ଼ିଶାବାସୀଙ୍କୁ ହନ୍ତସନ୍ତ କରିକିରି ଯାହା ଚାହୁଁଛ ତମେ, ଯାହା ଚାହୁଁଛ, ଭୁଲ ବି ଚାହିଁଲେ ଭୁଲଟେ ତମେ କରିଦେଇକିରି ଛାଡ଼ିବ। ଆମେ ଆପଣଙ୍କୁ ଏଇଟା କରେଇବାକୁ ଦବୁ ନାହିଁ। ଆପଣ ବହି ସ୍କୁଲକୁ ଦେଲେ, ଆପଣଙ୍କର ସେତିକି ମାନେ ଏବେ ଏମିତି ଅବସ୍ଥାରେ ଆମେ ଆସି ପହଞ୍ଚିଲେଣି, ବହି ଭୁଲ ଦଉଛେ, ଗୋଟେ ପିଢିକୁ ବର୍ବାଦ କରୁଛେ, କିନ୍ତୁ ଆମେ ଅନେଇକିରି ବସିଛେ ଯେ କେହି କିଛି କହୁନାହାନ୍ତି। ସାରା ରାଜ୍ୟରେ ପ୍ରୋଟେଷ୍ଟ, କିନ୍ତୁ ମନ୍ତ୍ରୀଙ୍କର ଧୃଷ୍ଟତା ଦେଖନ୍ତୁ ନିତ୍ୟାନନ୍ଦ ଗଣ୍ଡବାବୁଙ୍କର। ସିଏ ପଠଉଛନ୍ତି ଡାଇରେକ୍ଟରକୁ, ଡାଇରେକ୍ଟର କହୁଛନ୍ତି ବହି ପଳେଇଲାଣି ସ୍କୁଲକୁ। କାହିଁ ପଠଉଥିଲେ ଆଜ୍ଞା? କାହାକୁ ଘୋଡଉଛନ୍ତି? କାଲିଠୁ ଗୋଟେ ଆମର ଫିଲ୍ଡଟେ ଅଛି, ଆମର ଡିମାଣ୍ଡ ମଧ୍ୟ ଥିଲା ଯେ ଯୋଉ ଖର୍ଚ୍ଚ ହେଇଛି ସେ ଖର୍ଚ୍ଚ ତ ତହବିଲରୁ ଦବନି, ସେ ଖର୍ଚ୍ଚ ଯୋଉମାନେ ଏଇ ଭୁଲ କରିଛନ୍ତି ତାଙ୍କ ପଇସାରୁ କାଟନ୍ତୁ କି ରାଜ୍ୟ ସରକାର ସେଇ ଦାୟିତ୍ୱ ନିଅନ୍ତୁ। ଏସବୁ କିଛି ନ କରିକିରି ମୁଖ୍ୟମନ୍ତ୍ରୀଙ୍କୁ ଉପେକ୍ଷା କରି ଏବଂ ଲୋକଙ୍କୁ ଯୋଉ ମତିଭ୍ରମ କରିବାକୁ ଚେଷ୍ଟା କରୁଛନ୍ତି, ଆଗାମୀ ଦିନରେ ରାଜରାସ୍ତାରେ ତାର ଉତ୍ତର ତାଙ୍କୁ ଦବା ପାଇଁ ବାଧ୍ୟ ହେବେ। ଆଉ ଆଜି ଯୋଉ ଅହଙ୍କାର ନେଇ ସବୁ କଥାରେ ଅମୁକ ହେଇଗଲା, ତମୁକ ହେଇଗଲା କହୁଛନ୍ତି, ଲୋକ ଜାଣିଗଲେଣି। କେତେ ଆଉ ଲୋକକୁ ଠକିବ? ଅପେକ୍ଷା କର। ଆପଣ ପୃଥ୍ୱୀରାଜ ହରିଚନ୍ଦନ ହୁଅନ୍ତୁ, ନିତ୍ୟାନନ୍ଦ ଗଣ୍ଡବାବୁ ହୁଅନ୍ତୁ, ତାଙ୍କର ଯୋଉ ଉତ୍ତର ଦେବା ଦରକାର ସେ ଉତ୍ତର ଠିକ ସେ ପାଇବେ। ଧନ୍ୟବାଦ।